କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ।
ଆଜିର ଭିଡ଼ିଓରେ କଥା ହେବା ଆଲୋକଶ୍ଳେଷଣ ପ୍ରକ୍ରିୟା, ଉତ୍ସ୍ୱେଦନ ପ୍ରକ୍ରିୟା ମଧ୍ୟରେ ଡିଫରେନ୍ସ କ'ଣ। ତ ଫାର୍ଷ୍ଟ ଆରମ୍ଭ କରିବା ଆଲୋକଶ୍ଳେଷଣ ପ୍ରକ୍ରିୟାରୁ। ଆଲୋକଶ୍ଳେଷଣ ପ୍ରକ୍ରିୟାରେ ଆଲୋକ ଶକ୍ତି ରାସାୟନିକ ଶକ୍ତିରେ ରୂପାନ୍ତରିତ ହୋଇଥାଏ। ଏହି ପ୍ରକ୍ରିୟା ମୁଖ୍ୟତଃ ପତ୍ର କୋଷ ଗୁଡ଼ିକର କ୍ଲୋରୋପ୍ଲାଷ୍ଟରେ ହୋଇଥାଏ। ଏହି ପ୍ରକ୍ରିୟା ସୂର୍ଯ୍ୟ କିରଣର ଉପସ୍ଥିତିରେ ହୋଇଥାଏ। ଏହି ପ୍ରକ୍ରିୟା ଶର୍କରା ଆକାରରେ ଶକ୍ତି ପ୍ରଦାନ କରେ। ଏହି ପ୍ରକ୍ରିୟାରେ ଅମ୍ଳଜାନ ନିର୍ଗତ ହୋଇଥାଏ। ତାପରେ ଯିବା ଜାଣିବା ଟ୍ରାନ୍ସପିରେସନ ବିଷୟରେ। ଉତ୍ସ୍ୱେଦନ ଟ୍ରାନ୍ସପିରେସନ ହେଉଛି ଜଳ ନିୟନ୍ତ୍ରଣ ଏବଂ ପୁଷ୍ଟିକର ତତ୍ତ୍ୱର ପରିବହନ ପ୍ରକ୍ରିୟା। ଉଦ୍ଭିଦ ଗୁଡ଼ିକରୁ ଜଳର ବାଷ୍ପୀକରଣକୁ ମୁଖ୍ୟତଃ ଟ୍ରାନ୍ସପିରେସନ ବା ଉତ୍ସ୍ୱେଦନ କୁହାଯାଏ। ଏହା ମୁଖ୍ୟତଃ ପତ୍ରରେ ଥିବା ଛୋଟ ଛିଦ୍ର ଷ୍ଟୋମାଟା ମାଧ୍ୟମରେ ହୋଇଥାଏ। ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା ଏବଂ ଆଲୋକ ଶକ୍ତି ଆବଶ୍ୟକ କରେ ନାହିଁ। ଜଳ ଚାପକୁ ବଜାୟ ରଖିବା ପାଇଁ ଏହା ଜଳୀୟ ବାଷ୍ପ ମୁକ୍ତ କରିଥାଏ। ବୁଝିହେଲା? ତ ଏଗୁଡ଼ିକ ହେଉଛି ଡିଫରେନ୍ସ ଫଟୋସିନ୍ଥେସିସ୍ ଆଉ ଟ୍ରାନ୍ସପିରେସନ ମଧ୍ୟରେ। ଯଦି କିଛି ଡାଉଟ୍ ଅଛି, କୋଉ ଜାଗାରେ ବୁଝିହେଲା ନାହିଁ, ତାହେଲେ କମେଣ୍ଟରେ ଲେଖିକି ଜଣେଇବା। ଆଉ ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିଦିଅ, ଭିଡ଼ିଓ ଅନ୍ୟଙ୍କ ସହିତ ସେୟାର କର। ଚ୍ୟାନେଲରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ ପହଞ୍ଚିବ, ମିଶିକି ପଢ଼ିପାରିବା, ଜାଣିପାରିବା ଏବଂ ବୁଝିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।